ହତ୍ୟା ନା ଆତ୍ମହତ୍ୟା ନା କୌଣସି ଦୁର୍ଘଟଣା? ଗତକାଲି ରାତି ଇବ୍ ଷ୍ଟେସନ ପାଖରେ ମିଳିଥିଲା ଗୋଟେ ଅଚିହ୍ନା ଶବ, ଗୋଟେ ଝିଅର। କିନ୍ତୁ ଆଜି ରହସ୍ୟ ଉପରୁ ପର୍ଦ୍ଦା ହଟିସାରିଛି, ମିଳିସାରିଛି ସେ ଝିଅର ପରିଚୟ। ବ୍ରଜରାଜନଗର ସ୍ଥିତ ଲମ୍ଟି ପାହାଲର ମନିତା ଯୋଶୀ ନାମକ ଝିଅ। ଘରୁ ବାହାରିଥିଲେ ସେ କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ, କିନ୍ତୁ ସେ ଆଉ ଫେରିନଥିଲେ। ମିଳିଥିଲା ଇବ୍ ଷ୍ଟେସନ ଟ୍ରାକ୍ ଉପରେ ତାଙ୍କର ଶବ। ଏହି ଘଟଣାର ଅନୁସନ୍ଧାନ ଜାରି ରଖିଛି ଝାରସୁଗୁଡ଼ାର ଜିଆରପି ପୋଲିସ। ଝିଅଟି କିପରି ଇବ୍ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚିଲା ଏବଂ କେଉଁ କାରଣରୁ ଏହି ଝିଅର ଅପମୃତ୍ୟୁ ହେଲା, ତାହା ରହିଛି ରହସ୍ୟ ଘେରରେ। ବର୍ତ୍ତମାନ ହାତରେ ଲାଗିଛି ଏକ ସହାୟକ କେନ୍ଦ୍ରରେ ଥିବା ସିସି କ୍ୟାମେରାର ଫୁଟେଜ। ନିଶ୍ଚିତ ଭାବରେ ଏହି ଫୁଟେଜ ବିଭିନ୍ନ ଦିଗକୁ ଇସାରା କରୁଛି। ଆପଣ ଦେଖନ୍ତୁ, ମନିକା ଯୋଶୀ ଭିତରକୁ ଆସି ତାଙ୍କ ଗୋଟେ ବେଗ୍ ତାଙ୍କ ବନ୍ଧୁଙ୍କୁ ଦେଲେ ଏବଂ ପୁଣି ସେ ସେଠୁ ଚାଲିଗଲେ। ତାର କିଛି ଘଣ୍ଟା ପରେ ତାଙ୍କର ମୃତ ଶରୀର ଇବ୍ ଷ୍ଟେସନ ପାଖରେ ମିଳିଥିଲା। ମନିକା ଯେତେବେଳେ ବେଗ୍ଟି ଦେଇଗଲେ, ତାଙ୍କ ସାଙ୍ଗ ବେଗ୍ଟିକୁ ଦେଖିଲା ପରେ ସେଇ ସହାୟକ ସେଣ୍ଟରରୁ ବାହାରକୁ ବାହାରିଛନ୍ତି ଏବଂ ମନିକା କୁଆଡ଼େ ଗଲେ ବୋଲି ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ତାହେଲେ ବେଗ୍ରେ ଥିଲା କ'ଣ? ଏହି ଫୁଟେଜରେ ମନିକାଙ୍କର ବ୍ୟବହାରକୁ ନେଇ ତାଙ୍କ ସାଙ୍ଗ ସନ୍ଦେହ ପ୍ରକାଶ କରୁଥିବା ପରି ମନେ ହେଉଛି।
ମୋ ନାଁ ହେଉଛି SI Jyotsna Seth, Jharsuguda ଜିଆରପିରେ ଜଣେ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ ଅଛି। ଆଉ କାଲି
ଯେଉଁ ଗୋଟେ ଡେଡ୍ ବଡ଼ିଟେ ଫାଉଣ୍ଡ କରିଥିଲେ ଆପଣ, କ'ଣ ରହିଛି, କେତେବେଳେ ଆପଣ ଯାଇକି ଇଏ କଲେ, ବର୍ତ୍ତମାନ ସୁଦ୍ଧା କ'ଣ ଆପଣ ତଦନ୍ତ କରୁଛନ୍ତି?
ଆଚ୍ଛା। କାଲି ଆମକୁ ଗୋଟିଏ ଆଇବି ଷ୍ଟେସନର ଜଷ୍ଟ ଟିକେ ଆଗକୁ ଗୋଟେ ଅନନୋନ୍ ଫିମେଲ୍ ଡେଡ଼୍ ବଡ଼ି ମିଳିଛି। ତ ସେଇଟା କାଲି ଅନନୋନ୍ ଥିଲା, ଆଜି ସେଇଟା ନୋନ୍ ହେଇଯାଇଛି। ତାଙ୍କ ଫ୍ୟାମିଲି ମେମ୍ବର୍ସ, ତାଙ୍କ ବାପା ପ୍ରେଜେଣ୍ଟରେ ଆସିକି ସେଇଟା ମାନେ ଆଇଡେଣ୍ଟିଫାଏ ହେଲା।
କ'ଣ ହେଇଥାଏ ଅନୁମାନ କ'ଣ ଲାଗୁଛି
ଅନୁମାନରେ ଜଣାଯାଉଛି କି ସେ ବୋଧେ ଆମର ତା ଭିତରେ ତ ଦୁଇଟା ଟ୍ରେନ୍ ପାସ୍ କରିଛି, ଯେଉଁଟାକି ସାଉଥ୍ ବିହାର ଅପ୍ ଡାଉନ୍ ଦୁଇଟା ଟ୍ରେନ୍ ପାସ୍ କରିଛି। ମେ ବି ଯଦି ସେଇଠି ସେ ଟ୍ରେନ୍ରେ ଚଢ଼ିକି କୁଆଡ଼େ ମୁଭ୍ କରିଥାଇପାରନ୍ତି ଆଉ ବୋଧେ ପଡ଼ିଯାଇଛନ୍ତି।
आपका नाम बोलिए।
सुरेश जोशी।
ये कैसा हुआ, कैसा मालूम पड़ा कि कैसा सुबह क्या हुआ?
सवेरे वो घर से निकली थी कंप्यूटर क्लास के लिए 12, 12:30 बजे। उसके बाद एक तो अपना उसका सहेली है, कुछ फार्म वार्म कुछ था उसके यहाँ लेके आई वहाँ से। फिर बोली कंप्यूटर क्लास जाऊँगी, उसके बाद उसका पता नहीं क्या हुआ।
1ରୁ 2 ଭିତରେ।
उसके बाद हम लोग खोजे, शाम को 6-7 बजे नहीं आई तो खोजते रहे 10-11 बजे।
2:15 ଭିତରେ।
सवेरे इसमें पुलिस में कंप्लेन की है।
आज सुबह?
हाँ।
मालूम कैसा पड़ा?
कैसे वो फोटो तो दिखाए थे। हाँ, पुलिस इसका थोड़ा अच्छा से इंक्वायरी करे।
ଦେଖୁନ୍ ଆଜ୍ଞା, ଝିଅ ତ ମାନେ ଶାନ୍ତଶିଷ୍ଟ ଥିଲା। ସବୁଥିରୁ ବଡ଼ ଜିନିଷ ହେଲା ସେ ଟାଇମ୍ରେ ସେ କମ୍ପ୍ୟୁଟର କ୍ଲାସ୍ ଛାଡ଼ିକିରି ସେ ରେଲୱେ ଷ୍ଟେସନ୍କେ କି ସେ ଟ୍ରେକ୍କେ ଗଲା କାଞ୍ଜି, ପହିଲା କଥା। ସେକେଣ୍ଡ ଜିନିଷ, ପ୍ରେମ ସମ୍ପର୍କରେ ବି ହେଇପାରେ କି କିଏ ନେଇକରି ତାକେ ଠେଲି ଦେଇଛେ କି ସେ ଚଢ଼ିଲା ପରେ ଟ୍ରେନ୍ରୁ ଭାବିକିରି ଇଏ ହେଇଛେ, କାଣା ହେଇଛେ ସେଟା ନିଷ୍ପକ୍ଷ ତଦନ୍ତ ହେଲା ପରେ ସେଟା ସତ୍ୟତା ଜଣାପଡ଼ବା। ଆଉ ପୁଲିସ ଯଦି ସେନେ ବ୍ରଜରାଜନଗର CCTV ତିନି ଚାରି ଜାଗାରେ ଯେନ୍ ଲାଗିଛେ ଷ୍ଟେସନ୍ ଆଖପାଖ, ସେଟା ଯଦି ଠିକ୍ରେ ତଦନ୍ତ କରେ ବେଲେ ସତ୍ୟଟା ସାମ୍ନାକେ ଆସିପାରେ।
ତ ତୁମ ଡିମାଣ୍ଡ କାଣା ଅଛି?
ନିଷ୍ପକ୍ଷ ତଦନ୍ତ ହଉ। ଆଉ ଯଦି ଇ କେସ୍ରେ ଯେନ୍ ତାଙ୍କର ଘର ଲୋକର ଅଭିଯୋଗ ଅଛେ କି ତାକେ କିଏ ମାରି ଦେଇଥିବା, ଯେନ୍ତା ଅଭିଯୋଗ କରୁଛନ୍, ତାଙ୍କର ଇଏ ସନ୍ଦେହ ଅଛେ, ତ ତାର ତଦନ୍ତ ହେବାର କଥା। ଯଦି ମର୍ଡ଼ର ଅଛେ ବୋଲେ ତାର ଇନଭେଷ୍ଟିଗେସନ୍ ହଉ।